ତୃତୀୟ ଲହରରେ ପିକ୍ ବଢ଼ିପାରେ। ଦ୍ୱିତୀୟ ଲହରରେ ପିକ୍ 10,000 ପର୍ଯ୍ୟନ୍ତ ଯାଇଥିବା ବେଳେ ତୃତୀୟ ଲହରରେ ଏହା ବଢ଼ିପାରେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ପାର୍ବଣ ପରିପ୍ରେକ୍ଷୀରେ କେନ୍ଦ୍ରର ଜାରି ଗାଇଡ୍ଲାଇନ୍ ଉପରେ ନଜର ରହିଛି। ସଠିକ୍ ସମୟରେ ରାଜ୍ୟ ସରକାର ପାର୍ବଣ ପାଇଁ ଗାଇଡ୍ଲାଇନ୍ ଆଣିଛନ୍ତି। କରୋନା ସଂକ୍ରମଣ ରୋକିବା ପାଇଁ ସର୍ଭେଲାନ୍ସ ଏବଂ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ ତୃତୀୟ ଲହର ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ବିଏମ୍ସି କମିଶନର।
ଆମର ସ୍ୱାସ୍ଥ୍ୟ ବିଭାଗର ଆମେ ତ ସର୍ଭେଲାନ୍ସ ଜାରି ରଖିବୁ। ମୁଁ ସେ କହୁଛି, ଆମର କିଛି ଚେଞ୍ଜ ନାହିଁ। ଆମର ଫାଷ୍ଟ କହନ୍ତୁ, ଦ୍ୱିତୀୟ କହନ୍ତୁ, ଆପଣ କହିବା ଦ୍ୱାରା କହିବା ଭଳିଆ ତୃତୀୟ ଯଦି ବି ଆସେ, ଲହର ବି ଯଦି ଆସେ, ଆମର ଯେଉଁ କାମ, ଆମର ମେନ୍ ଜିନିଷ ହେଲା ଏକ୍ସଟ୍ରା ଜିନିଷ ଆମେ କରୁଛନ୍ତି, ଭ୍ୟାକ୍ସିନ୍ ଆଭେଲେବିଲିଟି ଉପରେ ଭ୍ୟାକ୍ସିନେସନ୍ କରୁଛନ୍ତି। ଦ୍ୱିତୀୟ ଜିନିଷ ଆମେ ଆମର ସର୍ଭେଲାନ୍ସ ଜାରି ରଖିବୁ, ଯେଉଁମାନେ ପଜିଟିଭ୍ ହେବେ କଣ୍ଟାକ୍ଟ ଟ୍ରେସିଂ ଜାରି ରଖିବୁ, ସର୍ଭେଲାନ୍ସ ଜାରି ରଖିବୁ, କଣ୍ଟାକ୍ଟ ଟ୍ରେସିଂ ଜାରି ରଖିବୁ, ଟ୍ରିଟମେଣ୍ଟ ଫେସିଲିଟି ଯାହା ଦରକାର ତା ପାଇଁ କରିବୁ। ନା, ଭାରତ ସରକାରଙ୍କ ତରଫରୁ ଦିଆଯାଇଛି ଯେ ପାର୍ବଣ ଟାଇମ୍ରେ ଆମେ ଆମର କଟକଣା ଜାରି ରଖିବା ଦରକାର, ସୋସିଆଲ ଡିଷ୍ଟାନ୍ସିଂ ଯାହା ଅଛି ତାକୁ ମାନିବା ଦରକାର। ତେଣୁ ସରକାରଙ୍କ ତରଫରୁ ନିଶ୍ଚୟ ଭାରତ ସରକାର ଗାଇଡ଼ଲାଇନ୍ ଅଛି, ସରକାର ଇନପୁଟ୍ ନେଉଛନ୍ତି, ତା ଭିତରେ ଦେବେ, ସରକାର ଗାଇଡ଼ଲାଇନ୍ ଦେବେ।
ଦେଖନ୍ତୁ, ଆମେ ପ୍ରସ୍ତୁତ ଅଛୁ। ସରକାର ସବୁ ପ୍ରକାରର ପଦକ୍ଷେପ ନେଉଛନ୍ତି ଏବଂ ସରକାରଙ୍କର ଗାଇଡେନ୍ସ ଅନୁସାରେ ବିଏମ୍ସି ମଧ୍ୟ ପ୍ରସ୍ତୁତ ଅଛି ଏବଂ ସେହି ପ୍ରସ୍ତୁତିର ଗୋଟେ ପର୍ସପେକ୍ଟିଭ ଥିଲା କି ଆମେ କେତେ ଶୀଘ୍ର ଭ୍ୟାକ୍ସିନେସନ୍ ଭୁବନେଶ୍ୱର ଭିତରେ କରିପାରିବା। ତ ସେଇଟା ସରକାରଙ୍କ ସହଯୋଗରୁ ଆମେ ଭ୍ୟାକ୍ସିନେସନଟା ପ୍ରାୟ ଆମର କମ୍ପ୍ଲିଟ୍ ହେଇଯାଇଛି। ଜଣେ ଦୁଇ ଜଣ ଏ ପ୍ରକାର ରହିଯାଇଛନ୍ତି, ତାଙ୍କର ପାଇଁ ମଧ୍ୟ ବର୍ତ୍ତମାନ ଚାଲିଛି, ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଚାଲିଛି ଯେଉଁମାନେ ରହିଯାଇଛନ୍ତି ତାଙ୍କ ପାଇଁ।
କଭରେଜଟା ପ୍ରାୟ ସମାନ ରହିଛି। ଆମର ଯେଉଁ 16 ଲକ୍ଷ ଡ୍ୟୁ ଅଛନ୍ତି, ଅଧିକାଂଶ ଜିଲ୍ଲାରେ ପ୍ରାୟ ଅଛି, ମାନେ ଡ୍ୟୁ ଡୋଜ୍ ଅଛି। ସେମାନଙ୍କୁ ଆମେ କହିଛୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ଦେବା ପାଇଁ। ନା, ଥାର୍ଡ଼ ୱେଭ୍ ପାଇଁ ଆମର ଯେଉଁଟା ପ୍ରେଡ଼ିକ୍ସନ୍ କରିଛନ୍ତି ଯେ ଶିଶୁମାନଙ୍କର ସଂକ୍ରମଣ ବେଶୀ ରହିବ, ତା ଅନୁସାରେ ତାର ଗାଇଡ଼ଲାଇନ୍ ଅଲରେଡ଼ି ଆମେ ସବୁ ଜିଲ୍ଲାମାନଙ୍କୁ ଦେଇସାରିଛୁ, ସେମାନେ କେମିତି ପ୍ରସ୍ତୁତ ରହିବେ ଏବଂ ତା ପାଇଁ କେତେ ଆମର ବେଡ଼୍ ଦରକାର ଅଲରେଡ଼ି ଆଇଡେଣ୍ଟିଫାଇଡ଼୍ ହେଇସାରିଛି। ତା ପାଇଁ ଆମର ଇକ୍ୱିପମେଣ୍ଟସ୍, ଭେଣ୍ଟିଲେଟର, ଅକ୍ସିଜେନ୍, ଡ୍ରଗ୍ସ ସମସ୍ତ ଅଲରେଡ଼ି ଆମର ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନଙ୍କର ଯେଉଁ କାପାସିଟି ବିଲ୍ଡିଂ ବା ଟ୍ରେନିଂ କରିବା କଥା, ଟ୍ରେନିଂ ଆମର ଅଲରେଡ଼ି ଆଜି ହେଉଛି ଲାଷ୍ଟ ଦିନ ଟ୍ରେନିଂର, ଯେଉଁଥିରେ କି ଆମେ ସବୁ paediatrician, medical officer, staff nurse ସମସ୍ତଙ୍କୁ ଆମେ ଅଲରେଡ଼ି ଟ୍ରେନିଂ ଦେଇସାରିଛୁ।